ଉପରେ ଗୋଟେ ଲାପଟପ୍ ପାଖରେ, ଆଉ ମୋର ଜାଗାଟା କେଇଠି? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେ ସମସ୍ତେ ବାସ୍ ଠିକ୍ଠାକ୍ ସବୁ ଅଛୁ। ଆଉ ସକାଳର କାମ ତ ମୋର ସରିସାରିଲାଣି। ମୁଁ ଯିବି ମୋର ହାଣ୍ଡିଶାଳ ଘରକୁ, ମାନେ ମୋ କିଚେନ୍କୁ। ଯିଏ ଯାହା କାମରେ ଯିବା କଥା ସବୁ ଯାଇସାରିଲେଣି। ଇଭିନ୍ ମୋ ଜିନା, ମାନେ ମୋ ସାନ ଝିଅ, ସିଏ ବି ତା କାମ କରୁଛି। କାମ କରୁଛି ମାନେ ସେ ଖାଇ ପିଇ ତାର ଶୋଇଗଲାଣି। ତା କାମ ସରିଲା ପରେ ମୁଁ ଏବେ ଯାଏ ଫଟାଫଟ ରୋଷେଇ ସାରିଦିଏ। ଆଉ କ'ଣ କ'ଣ ସବୁ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି ଆଜିର ଡେରେ। ଆସନ୍ତୁ, ମୋର ଯିବା, ମୋ ହାଣ୍ଡିଶାଳ ଘରକୁ ଯିବା। ଆଉ କ'ଣ କ'ଣ ସବୁ ଆଇଟମ୍ କରିବି ଆଜି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଯିବା ଫଟାଫଟ। ଏଠି ଡାଲି ମୁଁ ସିଝେଇ ସାରିଛି, ଏଠି ଛୁଙ୍କ ଦେବି। ଆଜି ଡାଲି ପ୍ଲାନ୍ ପୁରା ସାଧା ଉପରେ ଖାଇବୁ। ବାପରେ! ଡାଲି କରିସାରେ। ଝିଅ ଯେହେତୁ ଶୋଇଛି, ମାନେ ସବୁ ମା ମାନେ ଜାଣିଥିବେ, ସବୁ କାମରେ ଦୌଡ଼ିବେ, ତାଙ୍କର କଥା କହିବା ପାଇଁ ବି ଟାଇମ୍ ନଥିବ। ପଛେ ଝିଅ ଉଠିଲେ ତାଙ୍କୁ ଧରି କଥା କହିବେ, କିନ୍ତୁ ଶୋଇଲା ଟାଇମ୍ରେ ନା ସବୁ ଦୌଡ଼ିବେ, କେମିତି ଖାଲି କାମ ସାରିବେ, ଯେମିତି ମୁଁ। ଆଉ ଓଡ଼ିଶାରେ ଯେତେ କାନ୍ଦୁଥିଲା ମୋ ଝିଅ, ଏଠି ଆଉ ଏତେ କାନ୍ଦୁନି, କାହିଁକି ନା ସେ ଟିକେ ଗରମ ହେଉଥିଲା ନା କାନ୍ଦୁଥିଲା। ଏଠି ତ କ୍ଲାଇମେଟ୍ ବହୁତ ଥଣ୍ଡା, ବହୁତ। ସକାଳେ ମାନେ ଡୋର୍ ଖୋଲି ହେବନି, ଏତେ ଥଣ୍ଡା। ଆଉ ସେ ଆରାମସେ ଶୋଇ ପଡ଼ୁଛି। ତାକୁ ମୋତେ ନିଜେ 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 ସେ ଶୋଇ ପଡ଼ୁଛି, ମୋତେ ଶୋଇବା ପାଇଁ ପଡ଼ୁନି। ଖାଲି ରାତିରେ ଟିକେ 5 ମିନିଟ୍ ଖଣ୍ଡେ ଝୁଙ୍କିବାକୁ ପଡ଼ୁଛି, ନହେଲେ ଶୋଇପଡ଼ୁଛି।
ଡାଲି ବଘାରି ସାରିଲା ପରେ ମୁଁ ମୋର ଏଠି ଝିଅ ପାଇଁକି ଆଳୁ ଭର୍ତ୍ତା କରିଛି, ମାନେ ଟିକେ ପିଆଜ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ବଘାରି ନେବି ଆଳୁକୁ, କାହିଁକିନା ପିଲାମାନଙ୍କର ତ ଡାଲି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ହେଲେ ବହୁତ ଖୁସି ହେଇଯାଆନ୍ତି ସେମାନେ। ସେଥିପାଇଁ ତ ମୋତେ ବନେଇବା ପାଇଁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି। ଏଇଭଳି ଆମର ଝିଅଙ୍କ ଜନ୍ମ ତ ଏଇ ହାଣ୍ଡିଶାଳ ଘରକୁ ଜଗିବା ଆଉ ସବୁବେଳ ପାଇଁକି ସମସ୍ତଙ୍କ ମନପସନ୍ଦର ଖାଇବା ଆମେ ତିଆରି କରିଥାଉ, ଆମ ନିଜ ପସନ୍ଦକୁ ଆମେ ପଛରେ ପକାଇଥାଉ। ଯାହା ହଉ, ଦେଖନ୍ତୁ, ମୁଁ ଏଠି ଝିଅ ପାଇଁକି କିଛି ଆଳୁ ଭର୍ତ୍ତା କରିନେଉଛି। ଅଳ୍ପ କିଛି କରିଛି ଝିଅ ପାଇଁ ଖାଲି। ତାପରେ ପରେ କେତେ କ'ଣ କାମ ସବୁ ଅଛି, ମାନେ ଚିନ୍ତା ବାହାରର କାମ ସବୁ ଅଛି। ରୋଷେଇଟା ଖାଲି ସରିଗଲେ ମୋର ଗୋଟେ ଚିନ୍ତା ଯିବ, ତା ନୁହଁ, ଝିଅ ପୁଣି ଉଠିଯିବ, ତାପରେ ପରେ ତା କାମ ପୁଣି ପ୍ରବଳ ରହିଯିବ। ଦେଖାଯାଉ କ'ଣ ହେଉଛି। ଆଳୁ ଭର୍ତ୍ତା କଲି, ତାପରେ ମୁଁ କୁନ୍ଦୁରି ଆଳୁ ତାକୁ ଭାଜିବି। ତାପରେ ଆମ୍ବ ଅଛି, ପାମ୍ପଡ଼ ହେଇଛି। ଏଇ ବାସ୍, ମୁଁ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଟିକେ। ତାପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି। ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇବି, କାହିଁକି ନା ଝିଅ ମାନେ ବହୁତ ଛୋଟ ଅଛି, ସେ ଏତେ ରାଗ ଖାଇବନି। ଖାଲି ଲାଇଟଲି ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଉଛି। ବାସ୍, ତାକୁ ଟିକେ ବଘାରି ନିଏ ଜଲ୍ଦି ଜଲ୍ଦି। ବଘାରି ସାରିଲା ପରେ ମୁଁ ଏତେ ସ୍ପିଡ଼ରେ ରାନ୍ଧୁଛି ଯେ ମାନେ ବିଲିଭ୍ ବି କରିବେନି। ସବୁ ମାଆ ମାନେ ବି ଏମିତି ହିଁ କରୁଥିବ, କାହିଁକି ଝିଅ ଶୋଇଛି ମାନେ ରୋଷେଇଟା ଆଗରେ ସରିଯିବା ନିହାତି ଦରକାର ହୋଇଥାଏ। ତାପରେ ଚାଲନ୍ତୁ, ହାଣ୍ଡିଶାଳ ଜଗି ଜଗି ତ ଆମ ଦିନ ଯିବ। ଆଉ ଚାଲନ୍ତୁ, ଆଉ ଏଇଟା ଆମର ଡେଲି ରୋଷେଇ, ଆମ ଡେଲି ମାନେ ବଡ଼ ଚାକିରି ଏଇଟା ଆମ ଝିଅମାନଙ୍କ ପାଇଁ। ଏଇଟା ଗୋଟେ ବଡ଼ ଚାକିରି ନା। ସେପଟେ ଏଇଟା ବିକିବା ବାଲା ଆସି ଡାକି ଦେଉଛି, କ'ଣ ଗୋଟେ ବିକୁଛି ସବୁ ଆସନ୍ତୁ ଡାକିବା ପାଇଁକି। ମାନେ ଅଟୋରେ ନେଇକି, ମାନେ ଯେଉଁ ଡଲାବାଲା ଅଟୋରେ ସବୁ ଗାଡ଼ିରେ ନେଇକି ଆସନ୍ତି। ମୋର ଏଠି ଫିନିଶ୍ ହେଇଗଲା, ପୁରା ରେଡ଼ି ଆଳୁ ଭର୍ତ୍ତା ବନିକି। ଆଳୁ ଭର୍ତ୍ତା ବନିକି ରେଡ଼ି। ତାପରେ ଯିବା ନେକ୍ସଟ ତରକାରୀ ମାନେ ଆମର କୁନ୍ଦୁରି ଆଳୁ ଭାଜିବି ଟିକେ। ମୁଁ ଏଠି କିଛି ତେଲ ପକାଇ ନେଉଛି। ତାପରେ ପରେ ଜାଣିଥିବେ ସବୁ ସିମ୍ପଲ୍ ଭଜା ଆମର, ଯେମିତିକି ଫୁଟଣ ଆଉ ଶୁଖିଲା ଲଙ୍କା, ପିଆଜ ଫିଆଜ ଦେଇକି ସେମିତି ଭାଜି ନେବି। ଭାଜି ସାରିଲା ପରେ ମୁଁ ଆପଣଙ୍କ ମାନଙ୍କ ସହିତ କଥା ହେଉଛି। ଯାଏ ଜଲ୍ଦି ଜଲ୍ଦି ଭାଜି ନିଏ। ମାନେ ମୋତେ ଯେତେବେଳେ ଦେଖିବେ, ମୁଁ ସବୁବେଳେ କିଚେନ୍ରେ ହିଁ ଥିବି। ପୁରା ଗୋଟେ ଜଣେ ଫ୍ରେଣ୍ଡ ଅଛନ୍ତି, ସବୁବେଳେ ସେ କୁହନ୍ତି କି ଆଉ କ'ଣ ତୁମେ ସବୁବେଳେ ଯେତେବେଳେ ବି ଫୋନ୍ କଲେ ମୁଁ କିଚେନ୍ରେ ଅଛି, କ'ଣ କରିବି ଆଉ? ସ୍ୱାମୀ, ଛୁଆ, ମୋର ସବୁକିଛି ତ ସମସ୍ତ ଟେଷ୍ଟ ଅନୁଯାୟୀ ବନେଇକି ଖାଇବାକୁ ପଡ଼େ। ସେଥିପାଇଁ ମୋତେ କିଚେନ୍ ତ ଜଗିବାକୁ ପଡ଼ିଛି, ପଡ଼ିବ। ଆଉ ସେଥିରେ କ'ଣ ଅଛି? ସେମିତି କିଛି ନାହିଁ। ଆମ ନାରୀ ଜନ୍ମ ତ ସେଇଆ, କିଚେନ୍କୁ ଜଗି ରହିବା। ତାପରେ ପରେ ଛାଡ଼, ଆଉ କ'ଣ କହିବି। ମୁଁ ଏଠି ଜଲ୍ଦି ଜଲ୍ଦି ଭାଜିନିଏ। ଆପଣମାନେ ଏଠି କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି କୁନ୍ଦୁରୁ ଗୁଡ଼ାକୁ ମୁଁ ଚେକି ଚେକି କରି କାଟି ନେଇଛି, କାହିଁକିନା ସେମିତି କଲେ ଆଉ ତଳେ ଲାଗେନି। ଏମିତି ଲମ୍ବା ଲମ୍ବା କାଟିଲେ ଟିକେ ଲାଗିଯାଏ ନା ତଳେ କଡ଼ାରେ।
ତ ଆଜି ମୋ ଲଞ୍ଚର
କ'ଣ କ'ଣ ଆଇଟମ୍ ଅଛି ଛୁଆ, ଦେଖେଇ ଦିଅ ଲଞ୍ଚରେ। ଡାଲି,
ଡାଲି, ଭାତ, କୁନ୍ଦୁରୁ ଆଳୁ ଭଜା ଆଉ ପିଆଜ ଆଉ ଆମ୍ବ ଆଉ ଆଳୁ ଚକଟା। ଆମ୍ବକୁ ଦେଖନ୍ତୁ, ପୁରା ପାଚିଲା ହେଇଛି।
ଜଲ୍ଦି ଜଲ୍ଦି ଖାଇଦେ, ଫିନିଶ୍ କରିଦେ। ସେପଟେ ତକିଆ ପଡ଼ିଛି, ଝିଅ ଏପଟେ ତଳେ ଖେଳୁଛି ତ କାଳେ ସେଠି ବାଡ଼େଇ ଯିବ ପୁରା, ମାନେ ଇଏ ସାଇଡ଼ଟା କୋଣଟା, ସେଥିପାଇଁ ପଡ଼ୁଛି ଆମର ସବୁ ଖାନା। ଜଲ୍ଦି ଜଲ୍ଦି ଖାଇଦେ। ହଁ, ଅନା ମୋତେ ଜଲ୍ଦି ଖାଅ, ଫିନିଶ୍ କର। ଏଠି ଆମର ପିଲାଙ୍କ ଆଖଡ଼ା ଚାଲିଛି, କେବଳ ଏଇ ଜିନା ପାଇଁ, ଜିନା ପାଇଁ, ଜିନା, ଜିନା ତା ପାଇଁ ଏତିକି ଆଖଡ଼ା ଚାଲିଛି ନା। ସେ ତାର ଅନେଇଛି କୋଉଟାକୁ ନବ। वो सोच रही थी कि प्रज्ञा, वो सोच रही कि मैं क्या, माने कौन सा वाला टॉय लेगी, वो वाला लेगी ना ए वाला लेगी। ବହୁତ ସାରା ମଜା। କେବଳ ଏଇ ଜିନା ପାଇଁ କେତେ ସାରା ମାନେ ଛୁଆ ଆମର ରୁମ୍ରେ। ଆସୁ। ଆଜି ଗୋଟେ ପିଲା ତା ଝିଅ, ସାନ ଝିଅ ପାଇଁ କିଣିଥିଲି ସେଇ ଝୁମକାଟା କିଣିଲି, ଇଏ ତାର କାନ୍ଦି ଗଡ଼ିଗଲା, ମୋ ପାଇଁ ବି କିଣ। ମାନେ ଏତେ ସାରା ଟୟ ତା ପାଖରେ, ତଥାପି କହିଲେ ତମେ ହେଲା ନାହିଁ, ନେଇକି ଆସିଲା ପୁଣି ଗୋଟେ। ଘରଟା ପୁରା ଛୁଆଙ୍କ ଘର ହେଇଛି। ଏଠି ପ୍ରଜ୍ଞା ଖେଳୁଛି ବେବି ସହିତ, ତାର ଗୁଡ଼ାଏ ଖେଳନା ଧରି ନେଇଛି। ସେଠି ଆଉ ଜଣେ ତାର ବସିକି ତା ବେବି ସହିତ ଖେଳୁଛି। ଆସୁ। ତ୍ରିନୁ କ'ଣ କରୁଛି ତାର ବସିକି? ସେ ସିଡ଼ି ପାହାଚ କରୁଛି, ବଢ଼ିଆ କରୁଛି ଲୋ, ପୁରା ସିଡ଼ି ପାହାଚ କରୁଛି ତାର। ଏଇ ଛୋଟ ରେଡ଼ି କରୁଛି। ଇଏ ହେଉଛି ଆମ ଘରର ଖେଳ। ଜିନୁ, ଜିନୁ, ନୋ, ଜିନୁ, ଜିନୁ, ଜିନା, ଦେଖୋ, ହାଇ ତ କର।
देखो देखो देखो, वहाँ देखो।
ସେଟା କପଡ଼ା ପିନ୍ଧିକି ବୁଲୁଛି, ଡାଇପର ପିନ୍ଧିଲା ତାର ସବୁ ରେଡ୍ ରେଡ୍ ହେଇଛି ସାଇଡ଼୍ରେ। ରୁମ୍ରେ ଆମର କେତେ ସାରା ପିଲା, ପୁରା ହ୍ୟାପି ହ୍ୟାପି ମୁଡ୍ ସବୁବେଳେ ମୋର। ମୋ ରୁମ୍ ସବୁବେଳେ ଏମିତି ପିଲାଙ୍କ ରୁମ୍। କାହାରି ରୁମ୍ରେ ଦେଖିବେ ଥିବେନି, ଆମର ରୁମ୍ରେ ସବୁ ଗୁଡ଼ାଏ ପିଲା। ମୁଁ ଯେତେ ଖେଦୁଛି ତାଙ୍କୁ, ସେ କାହିଁ ଯିବେ, ସେ ପୁଣି ଆସି ପହଞ୍ଚି ପଡ଼ୁଛନ୍ତି। ଚଲୋ, ଆମର ତ ଖାନା ମୁଁ ଦେଖେଇଦେଲି, ଆମର ସବୁ ଦେଖେଇ ଦଉଛି, ଦେଖନ୍ତୁ ପଛକୁ ପଛକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିପାରେ। ତ ଏମିତି କଣ୍ଟିନ୍ୟୁ କର। ଗୋଟେ ପିଲା ଖେଳୁଛି ବେଚୁ ଟିକେ ନାଚ ଟିକେ ଛମଚଇଲା ନା ଓ ନା ଇଲୋ ଓ ନା ଇଲୋ ବାବାଲୋ ତ ବଦମାସି ଇଲୋ ବାବାଲୋ। ମୋ ଗେଲି ମା ଚୁଟି ବାନ୍ଧିଲା ବେଳକୁ ସବୁ ମୁହଁକୁ ପକେଇ ଦଉଛି। ସେ ଗୋଟେ ଷ୍ଟାଇଲ୍ ମାରୁଛି ଚୁଟିର। ବାବା ବୁଲୁ ବାବା ଲୋ, ଇଲୁ ବାବା ଲୋ। ଆଚ୍ଛା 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 ଆଚ୍ଛା। ଏଟା ପୁରା ପାଗିଲିଟେ ଗୋଟେ ମୋର। ହଁ ନା, ହଁ ନା। ହଉ, କ'ଣ କହୁଛୁ ଲୋ ସୁନା? ଏଟା କ'ଣ କହୁଛୁ ଲୋ ମୋ ମାମା? ହଁ, କହ କହ, କ'ଣ କହିବ କହିବ ହେଉଛି, କହିପାରୁନି।
ସବୁଠୁ ଇଣ୍ଟରେଷ୍ଟିଂର ଭିଡ଼ିଓ ଦେଖନ୍ତୁ, ମାନେ ଭାରି ଖୁସି ଲାଗିବ ପିଲାମାନଙ୍କର ଏଇସବୁ ଦେଖିକି। ନାଟ କୀର୍ତ୍ତନ କେମିତି, ମାନେ ତା ବାପା ଅଫିସ୍ କାମ ସବୁ ଲାପଟପ୍ ବସିକି କରୁଛନ୍ତି, ଝିଅ ପୁରା ପୁରା ସିରିୟସ୍ ମୁଡ଼୍ରେ କେମିତି ଚାହିଁ ରହିଛି, ତା ପାପା କେମିତି ମାନେ ହାତରେ ଟିପୁଛନ୍ତି, ସେ ସେମିତି ହିଁ ଦେଖୁଛି। ମୁଁ ପୁରା ପାଖେଇକି ନେଇକି ଦେଖେଇ ଦେଉଛି, ସେ ତ କେମିତି ପୁରା ସିରିୟସ୍ ମୁଡ଼୍ରେ ଅନେଇଛି ଦେଖନ୍ତୁ। ଛୋଟ ପିଲାମାନଙ୍କର ଏଇସବୁ ହରକତ ଦେଖିକି ସମସ୍ତଙ୍କୁ ଖୁସି ଲାଗେ ଆଉ ଏନ୍ଜୟ ବି କରନ୍ତି, ବହୁତ ଭଲ ଲାଗେ। ଛୋଟ ପିଲାମାନେ ଥିଲେ ଏମିତି ବହୁତ ମାନେ ଟାଇମ୍ ପାସ୍ ହେଇଯାଏ ନା।
ତାକୁ ଟିକେ ଦଉନ, ସେ କାମ କରିବ। ଇଜି ସେ ଯେମିତି ବିକଳ ଅନେଇଛି କାମ କରିବ।
ସବୁ କାମ କର।
ଆଉ ଟିକେ ପାଖେଇ, କିଛି କହିପାରିବନି।
ଛୁଆ କାମ କରିଦେ, ଏମିତି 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 କରିଦିଏ, କରିଦିଏ, ନିଅ। ନିଅ, କରିଦିଅ, କରିଦିଅ।
ସେ ହାତଟା ଭାବୁଛି କେମିତି ଟିପିବ।
ଗଲା।
ସେ ହାତଟା କେମିତି କରୁଛି ଦେଖ।
ଏଇ ଦେଖ।
ସେ ହାତଟା କେମିତି କରୁଛି ଦେଖ। ସେ କହୁଛି କେମିତି ଟିପିବି ଜାଣିପାରୁନି।
କାହାକୁ କେତେ ପେ ଆଉଟ୍ ଦିଆଯିବ କହିଦିଅ। କାହାକୁ କେତେ ପେ ଆଉଟ୍ ଦିଆଯିବ କହିଦିଅ। କେତେ ପେ ଆଉଟ୍ ଦିଆଯିବ କହିଦିଅ, ହେଲା? ତମେ ସବୁ ବନେଇକି ଦେଇଦିଅ, ପେ ଆଉଟ୍ ସବୁ ସମସ୍ତ ଲୋକଙ୍କୁ ପଇସା ଦେଇଦେବ।
ମୁଁ ଟିକେ ବଡ଼ ହେଇଯାଏ, ସବୁ କାମ ତମର କରିଦେବି।
ହେଲା, ତମେ କରିଦବ। କରିଦବ।
ଆଉ ଗୋଟେ ମାନେ ଏତେ ବିଚକ୍ଷଣ ହଉଛି, ମୁଣ୍ଡ ଖରାପ କରିଦଉଛି, ଦେଖୁନୁ।
ତମେ କରିଦବ।
ସେ ଆମର ସୁନା, ଏଇଟା ଗୋଟେ ବେଙ୍ଗି ପିତ୍ତଳ। ଆଉ କ'ଣ? ମୋ ଝିଅ। ଆଉ ତୁମେ କାହା ଝିଅ କି? ପାପା। ପାପା ତ କହୁଛନ୍ତି ପିଟିବ ବୋଲି ଦେଖେଇ। ବାବା କହୁଛି ପିଟନ୍ତୁ, କହୁଛି ହେଲା। ସୁନା, ତମେ ଟିକେ କ'ଣ ଦେଖୁଛ କେମିତି କାମ କଲି ବା? ଗୋଟେ ଉପରେ ଗୋଟେ ଲାପଟପ୍ ଆଗରେ, ଆଉ ମୋର ଜାଗାଟା କେଇଠି? ମା ଯେମିତି ଝିଅ ଶୋଇଲା, ସିଏ ଦେଖ, ସେ ନା ତାକୁ ଅନେଇଛି, କିଛି କହିପାରୁନି, କିନ୍ତୁ ତାକୁ ଅନଉଛି ସେ ହେଲା ହେଲା। ଇଏ କ'ଣ ମୋ ବାପା ଉପରେ ବସିଯାଇଛି ନା? ସେ କଥା ହବନି, ରାଗିଛି। ଏଇଟା କ'ଣ ପିଟିକି ଯାଉଛି? କ'ଣ ଠକ୍ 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 କରିଦେଇକି ମକା ନା ହେଇ ମାଗୋ ମାଗୋ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଦେଖୁଛି, ମାନେ ଝିଅ କାର୍ଟୁନ୍ ଦେଖୁଛି, ମାନେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ପୁରା ସିରିୟସ୍ର ମୋର ସହ ଦେଖୁଛି, କ'ଣ ତାର ମୋବାଇଲ ବି ଛୁଇଁ ପକାଉଛି ସେ କାର୍ଟୁନ୍ ମାନଙ୍କୁ, ମାନେ ସେ ଧରିବ ବୋଲି ଭାବୁଛି। ତ ବହୁତ ମଜା କରୁଛି ପିଲାଟା। ଦେଖନ୍ତୁ, ଭଲ ଲାଗିବ, ବହୁତ ଖୁସି ଲାଗିବ ଛୋଟ ପିଲାଙ୍କୁ ଦେଖିଲେ।